ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବେ, ଚାଉଳରେ ପ୍ରସ୍ତୁତ କରାହେଉଛି ପାଣି ଖେଚୁଡ଼ି। କେମିତି ପ୍ରସ୍ତୁତ କରାହେଉଛି ଆପଣମାନେ ଦେଖନ୍ତୁ। ଚାଉଳ ମୁଗକୁ ଭଲ ଭାବରେ ଭଜା ହେଇଛି। ଚାଉଳକୁ 10-15 ମିନିଟ୍ ପାଇଁ ପାଣିରେ ବତୁରା ହେଇଛି। ବଡ଼ ନଡ଼ିଆଟାକୁ କୋରା ହେଇଛି। ଆସନ୍ତୁ ଦେଖିବା। ଘିଅ ନିଆ ହେଇଛି, ଘିଅରେ ପକା ହେଇଛି ଫୁଟଣ, କ'ଣ ମାମା, ଜିରାକୁ ଫୁଟା ହେଇଛି, ଗୁଜୁରାତି, ତେଜପତ୍ର, ପାଣି ବି ଆଡ଼୍ କରାହେଲା। ଦେଖନ୍ତୁ।
ସେଇ ଭଲ ପାଇବା ତମକୁ ଫେରେଇଦେବି। ତାପରେ ଇନଡାଇରେକ୍ଟଲି ଯାଇ ତମକୁ ବାହା ହେଇଯିବି।
1 ସ୍ପୁନ୍ ହଳଦୀ, ନଡ଼ିଆ ପକା ହେଲା। ଦେଖନ୍ତୁ। ପାଣିଟା ଫୁଟିବା ପାଇଁ ଅପେକ୍ଷା କରିବା। ଘୋଡ଼ଣୀକି ଘୋଡ଼ା ହେଇଛି। ଦେଖନ୍ତୁ, ଚାଉଳକୁ ପକା ହେଲା। ଦେଖନ୍ତୁ, ଦେଖନ୍ତୁ, ଟିକେ ଏପଟ ସେପଟ କରିଦେବା। ଚାଉଳ ଫୁଟିବା ଯାଇକି ଅପେକ୍ଷା କରିବା। ଟିକେ ଏପଟ ସେପଟ କରିଦେବା। ଚାଉଳ ସିଝିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଅଧା ଅଧା ହେଇଗଲାଣି। ଆଉ କିଛି ସମୟ ପରେ ହେଇଯିବ। ଦେଖନ୍ତୁ, ଦେଖନ୍ତୁ କେମିତି ଫିଟା ହେଉଛି ଚାଉଳକୁ। ଦେଖନ୍ତୁ, ଚିନି ପଡ଼ିଲା। ଯେତିକି ମିଠା ଆପଣମାନେ ଖାଇବେ ପକାଇବେ। 2 ସ୍ପୁନ୍ ଲୁଣ ପକା ହେଲା। ଆପଣମାନେ ଯେତିକି ଲୁଣ ଖାଇବେ ସେତିକି ପକାଇବେ। ଏବେ ଦେଖନ୍ତୁ, ଖେଚୁଡ଼ି ଭଲ ଭାବରେ ଫିଟି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି ପାଣି ଖେଚୁଡ଼ି। ମୋର ଏ ପାଣି ଖେଚୁଡ଼ି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିଲେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। କରିବା ପାଇଁ ବହୁତ କମ୍ ସମୟ ମଧ୍ୟ ଲାଗିଛି। ଆପଣମାନଙ୍କୁ ପାଣି ଖେଚୁଡ଼ି ରେସିପି ଯଦି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।